ଜୟ ଜଗନ୍ନାଥ। ମାଣପଡ଼ା ଗ୍ରାମରେ ମା ଶାରଳାଙ୍କର ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ପବିତ୍ର ମହୋଦଧି ତଟରେ କଳସ ଯାତ୍ରା କରାଯାଉଛନ୍ତି। କଳସ ଯାତ୍ରୀମାନେ ଦୀର୍ଘ ବାଟରୁ, ପ୍ରାୟତଃ 15 କିଲୋମିଟର ବାଟ ଆନୁମାନିକ ହେବ, ଆସି ପହଞ୍ଚି ଯାଇଛନ୍ତି ଏହି ସ୍ଥାନରେ। ପବିତ୍ର ସ୍ଥାନ। ଆପଣମାନେ ଦେଖିଥିବେ, ନଦୀ ପୁଷ୍କରିଣୀରେ କଳସ ଯାତ୍ରା କରାଯାଏ, କିନ୍ତୁ ଏଠି ଗୋଟେ ବିରଳ ଦୃଶ୍ୟ ଯେ ମହୋଦଧି ତଟରେ ସମୁଦ୍ର କୂଳରେ ବର୍ତ୍ତମାନ କଳସ ଯାତ୍ରା ହେଉଛନ୍ତି। ବହୁ ଭକ୍ତମାନଙ୍କୁ ଦେଖନ୍ତୁ, କେତେ ଶ୍ରଦ୍ଧାର ସହିତ ପବିତ୍ର ସମୁଦ୍ର ବାଲୁକାମୟ ପରିବେଶରେ ବସିଛନ୍ତି। ସମସ୍ତେ ମାଙ୍କୁ ସ୍ମରଣ କରୁଛନ୍ତି। ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ।